ଧନ୍ୟ ଗୃହସ୍ଥାଶ୍ରମ ଦୃଷ୍ଟିକୋଣର ପରିବର୍ତ୍ତନ। ଆତ୍ମୀୟତା ଉନ୍ନତି କରିବା ପାଇଁ ଯେଉଁ ଅଭ୍ୟାସ କରିବା କଥା, ସେଥିପାଇଁ ଘର ହେଉଛି ଉପଯୁକ୍ତ ସ୍ଥାନ। ନୃତ୍ୟକାରୀ ନିଜ ଘର ଅଗଣାରେ କଳା ଶିଖେ, ସେହିପରି ଯୋଗସାଧନା ନିଜ ଘରୁ ଆରମ୍ଭ କରାଯିବା ଉଚିତ। ପ୍ରେମ, ତ୍ୟାଗ, ସେବା ଅଭ୍ୟାସ କରିବା ପାଇଁ ନିଜ ଘର ହେଉଛି ପ୍ରକୃଷ୍ଟ କ୍ଷେତ୍ର। ଏହାର ଆଲୋକ ଯେଉଁ ସ୍ଥାନରେ ପଡ଼େ, ସେ ସ୍ଥାନ ଆଲୋକିତ ହୋଇଉଠେ। ଯେତେବେଳେ ପର୍ଯ୍ୟନ୍ତ ମନରେ ଆତ୍ମୀୟତା ଭାବ ଆସି ନ ଥାଏ, ସେତେବେଳେ ପର୍ଯ୍ୟନ୍ତ ଅନ୍ୟ ପ୍ରତି ଦୁର୍ଭାବ, ଘୃଣା, କ୍ରୋଧ, ଉପେକ୍ଷା ଭାବ ରହିଥାଏ। ମାତ୍ର ଯେତେବେଳେ ମନରେ ଆତ୍ମୀୟତା ଭାବ ବଢ଼େ, ସେତେବେଳେ ଅତି ନିକୃଷ୍ଟ ପଦାର୍ଥ ମଧ୍ୟ ଅତି ସୁନ୍ଦର ଦେଖାଯାଏ। ମାତା ନିଜ ସନ୍ତାନ ପ୍ରତି ଆତ୍ମଭାବ ପୋଷଣ କରେ, ତେଣୁ ତାକୁ ଖୁବ୍ ସ୍ନେହ କରେ। ପତିବ୍ରତା ସ୍ତ୍ରୀର ଚକ୍ଷୁରେ ନିଜର କଳଙ୍କ କାଳିମାମୟ ଦୁର୍ଗୁଣଯୁକ୍ତ ପତି ଇନ୍ଦ୍ର ଭଳି ସୁନ୍ଦର ଓ ବୃହସ୍ପତି ଭଳି ଗୁଣବାନ ଦେଖାଯାଇଥାନ୍ତି। ପୃଥିବୀରେ ସବୁ ଅସନ୍ତୋଷର ମୂଳ ହେଉଛି, ଆମେ ଦେଉ କମ୍ ଏବଂ ମାଗୁ ଖୁବ୍ ବେଶୀ। ମାତ୍ର ଆମ ପକ୍ଷରେ ଉଚିତ ଯେ ଆମେ ଦେବା ବେଶୀ ଏବଂ ମୋଟେ ମାଗିବା ନାହିଁ। ମାଗିଲେ ମଧ୍ୟ ଅତି ଅଳ୍ପ ମାଗିବା। ଏ ନୀତି ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆମକୁ ଘେରି ରହିଥିବା ସମସ୍ତ ଅସନ୍ତୋଷ ଦୂର ହୋଇ ଯିବ। ଆତ୍ମୀୟତାର ମହାନ ସାଧନାରେ ପ୍ରବୃତ୍ତ ବ୍ୟକ୍ତି ଦାନ କରିବା, ତ୍ୟାଗ ଓ ସେବା କରିବା ଦିଗରେ ପ୍ରବୃତ୍ତ ହେବା ଉଚିତ। ଆପଣ ପ୍ରେମର ଉଦାର ଭାବନାରେ ନିଜ ଅନ୍ତଃକରଣକୁ ପରିପୂର୍ଣ୍ଣ କରି ଦିଅନ୍ତୁ ଏବଂ ନିଜର ବନ୍ଧୁ ବାନ୍ଧବ, ପଡ଼ୋଶୀ ସହିତ ତ୍ୟାଗ ଓ ସେବା କରିବା ଆରମ୍ଭ କରିଦିଅନ୍ତୁ। କିଛି ସମୟ ପରେ ଏହାର ଚମତ୍କାର ପ୍ରଭାବ ଆପଣ ନିଜେ ଦେଖିବାକୁ ପାଇବେ। ବହୁଦିନରୁ ଆପଣଙ୍କ କ୍ଷୁଦ୍ର ପରିବାରରେ ଲାଗି ରହିଥିବା କଳହ ଦୂର ହୋଇ ତହିଁରେ ସୁଖ ଶାନ୍ତି ଦେଖାଯିବ। ନିଜର ଆତ୍ମୀୟତା ଓ ପ୍ରେମ ଭାବନା ଓ ନିଜର ପରିବାର ତଥା ଆଖପାଖ ଲୋକଙ୍କଠାରେ ବାଧା ପାଇ ନିକଟକୁ ପୁଣି ଥରେ ଫେରିଆସେ। ତାହା ଆନନ୍ଦ ରୂପକ ସୁମଧୁର ଜଳସିଞ୍ଚନ କରି ରୁକ୍ଷ ଅନ୍ତଃକରଣକୁ ପୁଣି ନୂତନ ଭାବରେ ଜୀବନ ଦାନ କରେ। ମାଳୀ ଯେଉଁ ବଗିଚାର ଦାୟିତ୍ୱ ନିଜେ ବହନ କରେ, ତାକୁ ଫୁଲ ଫଳରେ ପୂର୍ଣ୍ଣ କରିବା ପାଇଁ ମନପ୍ରାଣ ଢାଳି କାର୍ଯ୍ୟ କରେ। ଜଣେ ଗୃହସ୍ଥ ଠିକ୍ ଏହି ଦୃଷ୍ଟିକୋଣ ନେଇ କାର୍ଯ୍ୟ କରିବା ଉଚିତ। ସେ ଅନୁଭବ କରିବା ଉଚିତ ଯେ ପରମାତ୍ମା ଏ ପରିବାର ରୂପକ ବଗିଚାକୁ ତା ଦାୟିତ୍ୱରେ ଛାଡ଼ି ଦେଇଛନ୍ତି। ଏହାର ଉପଯୁକ୍ତ ଯତ୍ନ ନେବା ତା'ର ପରମ କର୍ତ୍ତବ୍ୟ। ସାଧାରଣତଃ ସମଗ୍ର ସମାଜ, ଏପରିକି ସାରା ଜଗତ ପ୍ରତି ତା'ର କର୍ତ୍ତବ୍ୟ ରହିଛି। ହେଲେ ଏ କ୍ଷୁଦ୍ର ବଗିଚାର ଦାୟିତ୍ୱ ବିଶେଷ ରୂପେ ତା ଉପରେ ପ୍ରଦାନ କରାଯାଇଛି। ନିଜ ପରିବାରର ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟରକ୍ଷା, ଶିକ୍ଷା ତଥା ତାକୁ ସତଗୁଣୀ ଓ ସଦାଚାରୀ ରୂପେ ଗଠନ କରିବା ଦାୟିତ୍ୱ ତା ଉପରେ ନିହିତ ଅଛି। ତାକୁ ଈଶ୍ୱରଙ୍କ ଆଜ୍ଞା ମନେକରି ତା'ର କର୍ତ୍ତବ୍ୟ ପାଳନ କରିବା ଉଚିତ। ପରମାର୍ଥ, ଲୋକସେବା, ଈଶ୍ୱର ପୂଜା ଆଦିରେ ଯେଉଁ ଫଳ ମିଳିଥାଏ, ପରିବାରର ସେବା କଲେ ମଧ୍ୟ ସେହି ଫଳ ଲାଭ ହୋଇଥାଏ। ନିଜର ମନୋଭାବ ସ୍ୱାର୍ଥ ଓ ପରମାର୍ଥର ମୂଳଜୀବ ଅଟେ। ଏହା ନିଜ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଯଦି ପତ୍ନୀକୁ ଆମେ ଦାସୀ, ଭୋଗ୍ୟା, ସମ୍ଭୋଗ ସାମଗ୍ରୀ ବୋଲି ମନେକରୁ ଏବଂ ନିଜର ଉଦ୍ଦେଶ୍ୟ ସାଧନ କରିବା, ତା'ଠାରୁ ସେବା ଆଦାୟ କରିବା, ତାକୁ ଶାସନ କରିବା ଆଦି ମନୋଭାବ ପୋଷଣ କରୁ, ତେବେ ଏହି ମନୋଭାବ ଆମକୁ ସ୍ୱାର୍ଥ ଓ ଦୁଃଖ ରୂପକ ନରକ ଆଡ଼କୁ ଟାଣି ନେଇଯିବ। ଯଦି ସ୍ତ୍ରୀକୁ ନିଜ ପରିବାର ଉପବନର ଏକ ସୁରମ୍ୟ ବୃକ୍ଷ ମନେକରି ତା ପ୍ରତି ସାତ୍ତ୍ୱିକ, ତ୍ୟାଗମୟ ସେବାଭାବ, ଉଦାରତାପୂର୍ଣ୍ଣ ପ୍ରେମଭାବ ପୋଷଣ କରୁ, ନିଜ ସ୍ୱାର୍ଥ ଅପେକ୍ଷା ତା ସ୍ୱାର୍ଥକୁ ଅଗ୍ରାଧିକାର ଦେଉ, ତେବେ ଆମର ଦାମ୍ପତ୍ୟ ଜୀବନ ସ୍ୱର୍ଗୀୟ ଆନନ୍ଦରେ ପରିପୂର୍ଣ୍ଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେବା ବହୁତ ଏବଂ ନେବା ଅତି ଅଳ୍ପ, ଏ ନୀତି ସନ୍ତୋଷ ଏବଂ ପ୍ରେମର ମୂଳ ଉତ୍ସ ଅଟେ। ଯଦି ପତ୍ନୀ, ପୁତ୍ର, ପିତା, ମାତା, ଭାଇ, ଭଉଣୀଙ୍କଠାରୁ ଆମେ ପ୍ରତିଦିନ କିଛି ଆଶା କରୁ, ସେମାନଙ୍କଠାରୁ ସେବା ଆଦାୟ କରୁ, ତେବେ ସେମାନେ ଆମର ପ୍ରତିକୂଳ ହୋଇ ସ୍ୱାର୍ଥପର, ସୁବିଧାବାଦୀ, ରୁକ୍ଷ, ଉପେକ୍ଷା ପ୍ରଦର୍ଶନକାରୀ ଏବଂ ଉଦ୍ଦଣ୍ଡ ହୋଇପଡ଼ିବେ। ସେମାନଙ୍କର ବ୍ୟବହାର ଅଧିକ ଅନୀତିପୂର୍ଣ୍ଣ ହୋଇପଡ଼ିବ। ଶେଷରେ ଗୃହସ୍ଥାଶ୍ରମ ଏବଂ ଦୁର୍ବିସହ ଭାର ଏବଂ ଅଶାନ୍ତି ତଥା ପାପର କେନ୍ଦ୍ରବିନ୍ଦୁ ଭଳି ପ୍ରତୀୟମାନ ହେବ। ଅନେକ ବ୍ୟକ୍ତି ଏସବୁ କାରଣରୁ ଗୃହସ୍ଥାଶ୍ରମ ଉପରେ ଦୋଷାରୋପ କରିଥାନ୍ତି। ଏହା ଉପରେ କ୍ଷୁଣ୍ଣ ହୋଇ ଗୃହତ୍ୟାଗ କରିଥାନ୍ତି। ଏ ଦୋଷ ଅବଶ୍ୟ କାହାରି ଜଣକର ନୁହେଁ, ପରିବାରଭୁକ୍ତ ବ୍ୟକ୍ତିଙ୍କ ଦୃଷ୍ଟିକୋଣ ଦୋଷ ଅଟେ। ନୀଳ ଚଷମା ପିନ୍ଧିଲେ ପ୍ରତ୍ୟେକ ବସ୍ତୁ ନୀଳ ଦେଖାଯାଏ। ପ୍ରତ୍ୟେକ ମାନବ ଅପୂର୍ଣ୍ଣ ଅଟେ। ସେ ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେଉଛି।
ଏପରି ଅବସ୍ଥାରେ ଆମ ପରିବାରର ପ୍ରତ୍ୟେକ ବ୍ୟକ୍ତି ସ୍ୱର୍ଗର ଦେବତା, ସେମାନେ ଆମକୁ ପୂର୍ଣ୍ଣ ଆଜ୍ଞାନୁବର୍ତ୍ତୀ ହେବେ ଏକଥା କେବେହେଲେ ଆଶା କରିବା ଉଚିତ ନୁହେଁ। ସେମାନଙ୍କ ତ୍ରୁଟିକୁ ଦୂର କରିବା ପାଇଁ, ସେମାନଙ୍କୁ ଅଗ୍ରଗାମୀ କରିବା ଦିଗରେ, ସେମାନଙ୍କୁ ସୁଖୀ କରିବାରେ ଅଭ୍ୟସ୍ତ କରାଇବାକୁ ହେବ। ନିଜ ଇଚ୍ଛା ଅନୁସାରେ ସୁଖୀ ହେବାର ଆଶା ଓ କଳ୍ପନା ଏକ ଅସମ୍ଭବ କଳ୍ପନା ଅଟେ। ଅନ୍ୟମାନେ ମୋ ପାଇଁ ଏହା କରନ୍ତୁ, ପରିବାରର ବ୍ୟକ୍ତିଗଣ ମୋ ପ୍ରତି ସେହିପରି ବ୍ୟବହାର ପ୍ରଦର୍ଶନ କରନ୍ତୁ, ଏହି କଥା ଉପରେ ହିଁ ପ୍ରସନ୍ନତାକୁ କେନ୍ଦ୍ରୀଭୂତ କରିବା ଏକ ମସ୍ତବଡ଼ ଭୁଲ ଅଟେ। ଏଭଳି ଭୁଲ ଯେଉଁମାନେ କରିବସନ୍ତି, ସେମାନେ ଗୃହସ୍ଥାଶ୍ରମରୁ କୌଣସି ଆନନ୍ଦ ଉପଭୋଗ କରିପାରନ୍ତି ନାହିଁ କି ରସାସ୍ୱାଦନ କରିପାରନ୍ତି ନାହିଁ। ମନେ ରଖନ୍ତୁ, ଗୃହସ୍ଥ କର୍ମ ଏକ ଯୋଗସାଧନା ଅଟେ। ଏଥିରେ ପରମାର୍ଥ ସେବା, ପ୍ରେମ ସହାୟକ, ତ୍ୟାଗ, ଉଦାରତା ଓ ପ୍ରତିଦିନ ପ୍ରତି ପ୍ରଧାନ ଅଟେ। ଯେ ଏହାକୁ ଗ୍ରହଣ କରିଛନ୍ତି, ସେ ବ୍ରାହ୍ମୀସ୍ଥିତିରେ ଅଛନ୍ତି। ସେ ଗୃହରେ ଥାଇ ମଧ୍ୟ ପରମ ତ୍ୟାଗୀ ଓ ସନ୍ନ୍ୟାସୀ ଅଟନ୍ତି। ଗୃହସ୍ଥାଶ୍ରମରେ ରହିଲେ ମାନବର ଆଧ୍ୟାତ୍ମିକ ଉନ୍ନତି ସାଧିତ ହୁଏ ନାହିଁ, ଏକଥା ଚିନ୍ତା କରିବା ନିତାନ୍ତ ଭୁଲ। ଆତ୍ମାକୁ ପରମାତ୍ମା ପର୍ଯ୍ୟନ୍ତ ନେବା ଏହା ଏକ ପବିତ୍ର ଆତ୍ମିକ ସାଧନା ଅଟେ। ଏହା ଆମ ଅନ୍ତଃକରଣର ଅଭ୍ୟନ୍ତର ସହିତ ସମ୍ବନ୍ଧିତ ଅଟେ। ବାହ୍ୟ ଜୀବନ ସହିତ ଏହାର କୌଣସି ସମ୍ବନ୍ଧ ନଥାଏ। ଯେପରି ଜଣେ ବ୍ରହ୍ମଚାରୀ, ବାନପ୍ରସ୍ଥ ବା ସନ୍ନ୍ୟାସୀ ଆତ୍ମସାଧନା କରି ଜୀବନର ଲକ୍ଷ୍ୟକୁ ଲାଭ କରିଥାନ୍ତି, ଗୃହସ୍ଥ ମଧ୍ୟ ସେହିପରି କରିଥାଏ।